ବିଜେପି ଘୋଷଣା କଲା ଲୋକସଭା ନିର୍ବାଚନୀ ଇସ୍ତାହାର। ସଂକଳ୍ପ ପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ମନ୍ତ୍ରକୁ ଫୋକସ୍। ଗଠନ ହୋଇଥିଲା 27 ଜଣିଆ କମିଟି। ବିଭିନ୍ନ ଦଳ ଜାରି କରିସାରିଛନ୍ତି ମ୍ୟାନିଫେଷ୍ଟୋ। ପାଟକୁରାରେ ଫିକା ପଡ଼ିଲା ବିଜେପି ସମାବେଶ। ବିଜେଡିରୁ ବହିଷ୍କୃତ ନେତା ବୈଜୟନ୍ତ ପଣ୍ଡା ଓ ତେଜେଶ୍ୱରଙ୍କ କାର୍ଯ୍ୟକ୍ରମରେ ଖାଲି ପଡ଼ିଲା ଆସନ। ନିଜ କର୍ମୀଙ୍କୁ ଟୋପି ପିନ୍ଧାଇ ଦେଖାଣିଆ ମିଶ୍ରଣ ପର୍ବ। ଦୁଃଖ ଶୁଣାଇବାକୁ ଆସିଥିବା ଲୋକଙ୍କୁ ଧକ୍କା ମାରି ବିଦା କରିଦେଲେ ସମର୍ଥକ। ନେତାଙ୍କୁ ଚିହ୍ନି ପାରିଲେନି ଜନତା। ପ୍ରଚାରରେ ବ୍ୟସ୍ତ ବିଜେଡି। ନିଶ୍ଚିନ୍ତ କୋଇଲିରେ ଅଂଶୁମାନ ଓ ମହାଙ୍ଗା ବିଧାୟକ ପ୍ରାର୍ଥୀଙ୍କ କ୍ୟାମ୍ପେନ୍। ବିଶାଳ ଶୋଭାଯାତ୍ରା ସହ ଗୁରୁଜନଙ୍କ ଆଶୀର୍ବାଦ ନେଲେ ନେତା। ନୂଆ ଓ ବିକଶିତ ଓଡ଼ିଶା ଗଠନର ସଂକଳ୍ପ। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ବିଭିନ୍ନ ଦଳ ଛାଡ଼ି ଶଙ୍ଖ ଫୁଙ୍କିଲେ ସମର୍ଥକ। ମଧ୍ୟପ୍ରାଚ୍ୟରେ ଘନାଇଲା ଯୁଦ୍ଧ ସଙ୍କଟ। ଇରାନର ଅପରେସନ ଟ୍ରୁ ପ୍ରମିଜ। ଇସ୍ରାଏଲ ଉପରେ 200ରୁ ଅଧିକ ମିସାଇଲ ଓ ଡ୍ରୋନ୍ ଆଟାକ୍। ଜେରୁଜେଲମ ସମେତ ଅନେକ ସହରରେ ବିସ୍ଫୋରଣ। ଏରିଏଲ ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ୍ କଲା ଆଇଡିଏଫ୍। ହାଇ ଆଲର୍ଟରେ ସେନା। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ଆଗକୁ ସାଂଘାତିକ ହେବ ସ୍ଥିତି। ଆଜି ଓଡ଼ିଆ ନବବର୍ଷ, ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ସୁସ୍ୱାଦୁ ପଣାରେ ବାସୁଛି ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଜାଗା ଆଖଡ଼ାରେ ପୂଜା ପାଠ ସହ କୁସ୍ତି ଅଭ୍ୟାସ। ବୃକ୍ଷ ଓ ଜୀବଜଗତକୁ ଜଳଦାନ କରିବାର ମହାନ ପରମ୍ପରା। ଉଦଯାପନ ହେବ ଝାମୁଯାତ୍ରା। ଘଟଗାଁରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ରାଜ୍ୟରେ ଉପରମୁହାଁ ତାପମାତ୍ରା। 2 ଦିନରେ 12ରୁ 13 ଡିଗ୍ରୀ ତାତି ବଢ଼ିବା ଆକଳନ। କାଲିଠୁ ହିଟ୍ ୱେଭ୍। 17ରୁ 20 ତାରିଖ ହେବ ସାଂଘାତିକ। 45 ଡିଗ୍ରୀ ଛୁଇଁବ ତାତି। ଆଜି ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାକୁ ହଟ୍ ଆଣ୍ଡ ହ୍ୟୁମିଡିଟି ସତର୍କତା।